ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
ଧୈର୍ଯ୍ୟର ସ୍ୱରୂପ ବାପା, ଏ କଥା ନୁହେଁ ଅଛପା। ପାହାଡ଼ ପରି ବୋଝକୁ ମୁଣ୍ଡାଇ ପାରନ୍ତି ଏକା।
ଦେଖିପାରିଲେ, କଥାରେ ଅଛି, ଯଦି ଗୋଟେ ବାପା ସାଥିରେ ଥାଏ ନା, ତାହେଲେ ତାର ପିଲାମାନେ କେବେ ବି ହାର ମାନନ୍ତି ନାହିଁ। ଗୋଟେ ପିଲାମାନଙ୍କ ପାଇଁ ତାର ବାପା ହେଇଥାଏ ତାର ସାହସ ବାଡ଼ି। ଏ ଭିଡ଼ିଓରେ ଆପଣମାନେ ଦେଖିଲେ, ଏତେ ଜୋରର ପାଣିର ସୁଅରେ ମଧ୍ୟ ତାର ବାପା ତାର ଦୁଇଟି ପିଲାଙ୍କୁ କେମିତି ଭାବରେ ଉଦ୍ଧାର କରୁଛି। ସାଲୁଟ୍ କରୁଛି ସେ ବାପାକୁ, ଯେ କି ଏମିତି ଭାବରେ ଉଦ୍ଧାର କରିଛି ତାର ପିଲାମାନଙ୍କୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ବତେଇବାକୁ ଚାହୁଁଛି, ଗୋଟେ ବାପା ତାର ପିଲାମାନଙ୍କୁ କେତେ ଭଲ ପାଏ। ଦିନ ରାତି ଖଟି ଖଟି ନିଜର ଲୁହକୁ ପାଣି କରିଦିଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ପରିଶ୍ରମ କରି ପିଲାମାନଙ୍କୁ ବଡ଼ କରେ, ପାଳି ପୋଷି ତାକୁ ଗୋଟେ ଭଲ ସ୍ଥାନରେ ଛିଡ଼ା କରେ। ଶେଷରେ ଗୋଟେ ପିଲା ତାର ବାପା ମାଆକୁ ଦଣ୍ଡ ଦେଇଥାନ୍ତି, ମତଲବ ତାକୁ ବୃଦ୍ଧାଶ୍ରମରେ ଛାଡ଼ିଥାନ୍ତି। କଥାରେ ଅଛି, ବାପ ଯଦି ସାଥିରେ ରହିବ ତାହେଲେ ସାହସ ବାଡ଼ି ରହିକି ରହିବ। ଗୋଟେ ପିଲାର ସାହସ ବାଡ଼ି ତାର ବାପା ହେଇଥାଏ। ଗୋଟେ ପିଲାଟି ଯଦି କୌଣସି ସ୍ଥାନରେ ଡରି ଯାଉଛି ନା, ଯଦି ସେହି ସ୍ଥାନରେ ତାର ବାପା ଥିବ ନା, ତାହେଲେ ସେ ପିଲା କେବେ ବି ଡରିବ ନାହିଁ, କାରଣ ତା ପାଖରେ ତାର ସାହସ ବାଡ଼ି ଥାଏ। ତେଣୁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି, ଗୋଟିଏ କଥା ସବୁବେଳେ ଧ୍ୟାନ ରଖନ୍ତୁ କି ବାପା ହେଉଛନ୍ତି ଆମର ସାହସ ବାଡ଼ି, ଆମର ଜୀବନ, ଯାହାଦ୍ୱାରା କି ଆମେ ଏ ଦୁନିଆକୁ ଆସିଛନ୍ତି। ତେଣୁ ବାପାମାନଙ୍କର ଯତ୍ନ ନିଅ, ସେମାନଙ୍କର କେୟାର କର, ସେମାନଙ୍କୁ ଭଲ ପାଇବା ଦିଅ। ଯେମିତି ଭଲ ପାଇବା ସେମାନେ ଛୋଟବେଳେ ଆମମାନଙ୍କୁ ଦେଇଛନ୍ତି, ସେମିତି ଭଲ ପାଇବା ଆମେ ବଡ଼ ହୋଇ ସେମାନଙ୍କୁ ଦେବା। ରହୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଏଥିପାଇଁ ବନେଇଥିଲି କି ବାପା ମାଆଙ୍କୁ ଭଲ ପାଉନାହାନ୍ତି ଆଜିକାର କିଛିଟା ପିଲା, ଯେଉଁମାନେ କି ଅନ୍ୟମାନଙ୍କ କଥାରେ ପଡ଼ି ଜାଗାବାଡ଼ି ପାଇଁ, କୌଣସି କିଛି କାର୍ଯ୍ୟ ପାଇଁ ବାପା ମାଆମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତେଣୁ ଦୟାକରି ଏମିତି କିଛି କରନି, କାରଣ ଏ ଭିଡ଼ିଓରେ ଆପଣମାନେ ଦେଖିଲେ ଗୋଟେ ବାପା ତାର ପିଲାକୁ ବଡ଼ କରିବା ପାଇଁ, ବଞ୍ଚାଇବା ପାଇଁ କେତେ କଷ୍ଟ କରିଥାଏ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।